କେନ୍ଦ୍ର ରାଜ୍ୟ ସମ୍ପର୍କରେ ବଢ଼ୁଛି ଦୂରତା। ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ 10ଟି ବିଲ୍କୁ ଅନୁମୋଦନ ନ ଦେଇ ଫେରାଇ ଦେଇଛନ୍ତି ତାମିଲନାଡୁ ରାଜ୍ୟପାଳ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ କୁଳପତି ନିଯୁକ୍ତିରେ ରାଜ୍ୟପାଳଙ୍କ କ୍ଷମତା ସଙ୍କୁଚିତ ଏହି ବିଲ୍ଗୁଡ଼ିକ ମଧ୍ୟରେ ସାମିଲ ରହିଛି। ତେବେ ରାଜ୍ୟପାଳଙ୍କ ଏହି ପଦକ୍ଷେପର ମୁକାବିଲା ପାଇଁ ରାଜ୍ୟ ସରକାର ଡକାଇଛନ୍ତି ତାମିଲନାଡୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଉ ଶନିବାର ଦିନ 10ଟା ବେଳେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସି ବିଲ୍ଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେବ। ପୂର୍ବରୁ ତାମିଲନାଡୁ ସରକାର ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଫେରାଦ ହୋଇଥିଲେ। କେରଳ ଏବଂ ପଞ୍ଜାବ ରାଜ୍ୟ ସରକାର ମଧ୍ୟ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ପାରିତ ବିଲ୍କୁ ଅନୁମୋଦନ ଦେବାରେ ଅହେତୁକ ବିଳମ୍ବ କରିଥିବାରୁ ପଞ୍ଜାବ ଏବଂ ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ଚେତାବନୀ ଦେଇଥିଲେ। ତେବେ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ଭାଗ ଭାଗ ହୋଇଛି। ରାଜ୍ୟପାଳଙ୍କ ପଦକ୍ଷେପକୁ ବିରୋଧୀ ଏଆଇଏଡିଏମ୍କେ ସ୍ୱାଗତ କରିବା ସହିତ ସ୍ୱତନ୍ତ୍ର ଅଧିବେଶନ ଡାକରାକୁ ମଧ୍ୟ ବିରୋଧ କରିଛି।
And every time the friction of governor is being given an ideological difference picture by DMK, and they drive narratives based on the same. It clearly shows that the governance is paralyzed. An elected government which has passed a bill in the assembly are not able to put and exert the right amount of pressure on the governor to pass it, are not able to convince the governor on what grounds the bill were passed and what are all the merits, clearly indicates that this government, DMK government, has failed in all quarters of governance. It is a shame on MK Stalin and his cabinet not able to do the right thing at the right time, paving way for the governor to clear the bills.